ନମସ୍କାର। ମୋ କଳାସାଆନ୍ତ ଏଇ ଭାବପୂର୍ଣ୍ଣ ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
କଳାସାଆନ୍ତ ସିନ୍ଧୁରାଣ ଯେ ମା ପ୍ରାଣ କାନ୍ତଲୋ, କଳାସାଆନ୍ତ ସିନ୍ଧୁରାଣ ଯେ ମା ପ୍ରାଣ କାନ୍ତଲୋ, ଯୁଗେ ଯୁଗେ ଅବତରି ପାପ ତାପ ନାଶ କରି, ଯୁଗେ ଯୁଗେ ଅବତରି ପାପ ତାପ ନାଶ କରି ହୋଇଯାଇଅଛି ବଡ଼ କ୍ଳାନ୍ତ ଲୋ, କଳାସାଆନ୍ତ ସିନ୍ଧୁରାଣ ଯେ ମା ପ୍ରାଣ କାନ୍ତଲୋ, କଳାସାଆନ୍ତ ମୋ କଳାସାଆନ୍ତ। ଚଞ୍ଚକତା ନାହିଁ ଆଉ ତାର ମନରେ, ଅଚଳ ହୋଇ ବସିଛି ନୀଳବନରେ। 14 ବ୍ରହ୍ମାଣ୍ଡ ସାର ଥାଇ ଦାରୁ ଦିହେ ତାର, 14 ବ୍ରହ୍ମାଣ୍ଡ ସାର ଥାଇ ଦାରୁ ଦିହେ ତାର, ଦିଶୁଅଛି ସତେ କେଡ଼େ ଶାନ୍ତ ଲୋ, କଳାସାଆନ୍ତ ସିନ୍ଧୁରାଣ ଯେ ମା ପ୍ରାଣ କାନ୍ତଲୋ, କଳାସାଆନ୍ତ ମୋ କଳାସାଆନ୍ତ। ସବୁ କଳା ଧରି ହେଲା କଳା ଠାକୁର, ଶ୍ରୀକ୍ଷେତ୍ରେ ରଖିଛି ତାର ମନ ମୁକୁର। ତା ସମ୍ମୁଖେ ହେଲେ ବିଜେ ନିଜକୁ ଚିହ୍ନିବ ନିଜେ, ତା ସମ୍ମୁଖେ ହେଲେ ବିଜେ ନିଜକୁ ଚିହ୍ନିବ ନିଜେ, ନାଶ ଯିବ ଜୀବନରୁ ଧ୍ୱାନ୍ତ ଲୋ, କଳାସାଆନ୍ତ ସିନ୍ଧୁରାଣ ଯେ ମା ପ୍ରାଣ କାନ୍ତଲୋ, କଳାସାଆନ୍ତ ମୋ କଳାସାଆନ୍ତ, କଳାସାଆନ୍ତ
ସିନ୍ଧୁରାଣ
ଯେ ମା ପ୍ରାଣ କାନ୍ତଲୋ।
ଏହି ଭକ୍ତିମୟ ଭଜନ ମୋ କଳାସାଆନ୍ତ ଭଗବାନ ଜଗନ୍ନାଥଙ୍କ ଅସୀମ କରୁଣା, ଭକ୍ତ ବତ୍ସଳତା ଓ ଶାନ୍ତିମୟ ଦିବ୍ୟ ରୂପକୁ ଅତ୍ୟନ୍ତ ଭାବବିହ୍ୱଳ ଭାବରେ ପ୍ରକାଶ କରିଛି। ଏହି ଭଜନରେ ପ୍ରଭୁଙ୍କୁ କଳାସାଆନ୍ତ ବୋଲି ସ୍ନେହର ସହିତ ସମ୍ବୋଧନ କରାଯାଇଛି, ଯିଏ ଯୁଗେ ଯୁଗେ ଧରାଧାମରେ ଅବତାର ନେଇ ପାପ, ତାପ, ଦୁଃଖକୁ ନାଶ କରି ଭକ୍ତମାନଙ୍କୁ ରକ୍ଷା କରନ୍ତି। ଏହା କେବଳ ଭଜନ ନୁହେଁ, ବରଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅପାର ଭକ୍ତି, ସମର୍ପଣ ଓ ଆତ୍ମିକ ପ୍ରେମର ଏକ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ।